ମ୍ୟାଡ଼ାମ୍ ବି ଖୋଜି ଖୋଜିକା ହାଲିଆ ହେଇଗଲେଣି, ପାଉନାହାନ୍ତି। ଆମ ପାଇଁ ତ ଝିଅ ଫିଅ କିଛି ବି ଠିକ୍ ହେଇପାରୁନି, ଲାଷ୍ଟକୁ ଏଇଭଳିଆ ଷ୍ଟାଚୁ ଗୋଟେ ନେଇକି ବୁଲିବ ଆଉ। ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଆପଣମାନଙ୍କୁ ଆଉ ଏକ ଭିଡ଼ିଓକୁ ସ୍ୱାଗତ। ତ ଯେହେତୁ ସାର୍ଙ୍କର ବାହାଘର, ତାଙ୍କ ବାହାଘର ପାଇଁ ଏବେ ଡ୍ରେସ୍ ବାଛିବା ପାଇଁ ଆମେ ଆସିକି ପହଞ୍ଚିଯାଉଛୁ ସପିଂ ମଲ୍ରେ। ତ ଦେଖାଯାଉ ସାର୍ଙ୍କ ପାଇଁ କେଉଁ ଡ୍ରେସ୍ଟା ବଛା ହେଉଛି। ତ ଚାଲନ୍ତୁ ଦେଖିବା। ଆଉ ସେ ସାର୍ଙ୍କ ଡ୍ରେସ୍ ବାଛିବା ପାଇଁ ଆସି ପହଞ୍ଚି ଯାଇଛନ୍ତି ଆମର ବିକାଶ, ବିଶ୍ୱଜିତ, ପବିତ୍ର କୁମାର ମଲ୍ଲିକ, ଚନ୍ଦନ। ଆଉ ସାର୍ ତ ନିଜେ ବର, ଆଉ ସେ ନିଜେ ଆସିଛନ୍ତି ଡ୍ରେସ୍ ବାଛିବା ପାଇଁ। ଆଉ
ଇଏ କ'ଣ?
ବରକୁ ବାଛି ଦିଅ।
ନର୍ମାଲ ହେଇଥିବ, ଅଧିକା କିଛି ଯାତ୍ରା ହେଇନି, ସିମ୍ପଲ ଥିବ, ଠିକ ଅଛି। ଏଇଟା ହବ ଦେଖିନି।
ତ ମୋର ବି ଗେଟଅପ୍ଟା ଆଜି ଟିକେ ତୁମେ ଦେଖିପାରୁଥିବ, ଆଉ ପୁରା ଛପରି ଭଳିଆ ହେଇଛି। ତ ଏଠି ତ ଆମେ ବହୁତ ସାରା ଡ୍ରେସ୍ ଦେଖିଲୁ ସାର୍ଙ୍କ ପାଇଁ, ତ ପସନ୍ଦ ଆସିଲାନି। ତ ଆଉ କେଉଁଠିକି ଯିବାର ପ୍ଲାନିଂ ଅଛି, ଯେଉଁଟାକି ବିକାଶ କହୁଛି। ତ ଆଉ କେଉଁଠି ଚାଲନ୍ତୁ ଦେଖି ଆସିବା। ଆଉ ଦେଖି ଆସିଲା ପରେ ଜଣାପଡ଼ିବ କ'ଣ ହେଉଛି, କ'ଣ ନେବା, କେଟା ନେବା, କ'ଣ ନାହିଁ। ଆଉ ତ ଆଗକୁ ଭିଡ଼ିଓରେ ଜାରି ରୁହନ୍ତୁ। ଆଉ ତ ଆମେ ଫ୍ୟାସନ୍ ବଜାରକୁ ତ ଦେଖିବାକୁ ଆସିଥିଲୁ, ଡ୍ରେସ୍ ଦେଖିକି ଗଲୁ, କିନ୍ତୁ ଫ୍ୟାସନ୍ ବଜାରରେ ଆମକୁ କୌଣସି ଡ୍ରେସ୍ ପସନ୍ଦ ଆସିଲାନି। ଯାହା ବି ପସନ୍ଦ ଆସିଲା, ଟିକେ ବଜେଟ୍ ଅଧିକା ଥିଲା। ତ ଏବେ ଆମେ ଆସିକି ଫ୍ୟାସନ୍ ଜୋନ୍ରେ ପହଞ୍ଚି ଯାଇଛୁ। ତ ଦେଖାଯାଉ ଏଠି ବି ଗୋଟେ କି ପସନ୍ଦ ଆସୁଛି କି ନାହିଁ ସାର୍ଙ୍କ ପାଇଁ।
ପଚାନି ଟଏଲେଟ୍ ଅଛି।
ଏଠି ଆକୁ ବହୁତ ଜୋରସେ ଟଏଲେଟ୍ ଲାଗିଲାଣି, ଅସମ୍ଭାଳ।
ପିନ୍ଧି ସାରିଲା ପରେ।
ତ ଦେଖାଯାଉ, ଗୋଟେ ତ ପସନ୍ଦ ହେଇଛି, ଏବେ ସାର୍ ଦେଖାଯାଉ। ତ ଫାଇନାଲି ଆମର ତ ବାହାଘର ସରିଗଲା ପରର, ଦେଖିପାରୁଥିବେ ଆଉ ପିନ୍ଧିକି ବୁଲିଲାଣି ଏତେ। ତ ଆପଣମାନେ ଦେଖିପାରୁଥିବେ, ସାର୍ ଏଇଟା ପିନ୍ଧିଛନ୍ତି। ସାର୍ ଟିକେ ଆଗକୁ ବୁଲନ୍ତୁ। ତ ପ୍ଲିଜ୍ କମେଣ୍ଟରେ କହିବେ ସାର୍ଙ୍କୁ ଏଇଟା କେମିତି ମାନୁଛି, ଭଲ ମାନୁଛି କି ନାହିଁ। ତ ମୁଁ ତ ଚନ୍ଦା, ଆମ ଟୋପି କାଢ଼ିବାକୁ ଇଏ ବହୁତ ଥର ଚେଷ୍ଟା କଲେଣି। ଫାଇନାଲି ଆମେ ଏଇଟା ହିଁ ଲାଷ୍ଟକୁ ଚୁଜ୍ କଲୁ କି ସିଲେକ୍ଟ କଲୁ ସମସ୍ତେ। ଏଇଟା ଲାଗୁଛି ଭଲ ବି ସାର୍ଙ୍କୁ ଲାଗୁଛି। ଆପଣମାନଙ୍କ ମତାମତ ଜାଣିବାକୁ ଅପେକ୍ଷା ରହିଲୁ। ଆପଣମାନେ କମେଣ୍ଟରେ କହିବେ କି ହଁ, ଏଇଟା ଭଲ ଲାଗିବ କି ନାହିଁ ତାଙ୍କୁ। ଭଲ ଲାଗିଲେ ନ ଲାଗିଲେ କ'ଣ ହବ, ଏଇଟା ତ ପିନ୍ଧିବେ ଲାଷ୍ଟକୁ। ଆଉ
ସେଟା ବେଲ୍ଟ ୟୁଜ୍।
ଦେଖିପାରୁ ତ, ଇଏ ତ ଗଲେ। ଆଉ କିଏ ଭାଇ ବାହାନଗା ରଜା ନା କିଏ? ଦେଖିପାରୁଥିବେ, ଚନ୍ଦନ ବି ରେଡି ହେଇଗଲାଣି ବାହାଘର ପାଇଁ, ସିଏ ବି ମୁକୁଟ ପିନ୍ଧିଦେଲାଣି। ଏ ମନରେ ବହୁତ ଖୁସି। ଆଉ ଭାବନା, ବାହାଘରଟା ଛୁଆ ଖେଳ ନୁହେଁ ରେ।
ଫଟୋଟାରେ କରୁଛୁ କହୁଛୁ।
ଦେଖିପାରୁଥିବେ ସାରଙ୍କ ଲୁକ୍ଟା ପୁରା କେମିତି। ସାରଙ୍କ ଲୁକ୍ଟା ଖାଲି ଦେଖିପାରୁଥିବେ, ପୁରା ଖୁସି ସାର୍, ପୁରା ଖୁସି। ଆଉ ତ ସାରଙ୍କର ତଳୁ ପୁରା ଉପରକୁ ଦେଖନ୍ତୁ କେମିତି ପୁରା ପଠଉ ପୁରା ହେଇଯାଇଛି ଏକ ନମ୍ବର। ଦେଖିପାରୁଥିବେ, ଫାଇନାଲି ସାରଙ୍କର ବର ଗେଟଅପଟା ପୁରା ଫିନିଶ ହେଇଗଲା। ତ ଖୁସି। ସାର୍ ପୁରା ଖୁସି ଅଛନ୍ତି ଆଜି ଭିଡ଼ିଓ ମାନେ ବର ବେଶ ହେଇକି। ସେ ବାହାଘର ତ ରହିଲା ରବିବାର, କିନ୍ତୁ ତା ପୂର୍ବରୁ ସେ ଖୁସି ଅଛନ୍ତି। ଆଉ ଏଇ ଛୁଆଟାର ବାହାଘର ଏଇଥରକ ହେଇଥାନ୍ତା, କୌଣସି କାରଣରୁ ରହିଗଲା। ଆଉ ମାଷ୍ଟରଙ୍କୁ 10,000 ଟଙ୍କାର ଚୁନା ନାଗିଗଲା ଆଜି। ତ ମନ ଦେଖିପାରୁଥିବେ ପୁରା ଶୁଖିଗଲାଣି। ତ ଆମକୁ ବି ଦୁଃଖ ଲାଗୁଛି, କ'ଣ କରିବା, ଯେତେ ଯାହାହେଲେ ବାହାଘରଟା ଚୁନା ଲାଗିନେ ଲାଗିବ, ଆଉ କ'ଣ କରିବା ନା କ'ଣ ପବିତ୍ର ବାବୁ? ଚୁନା ଲାଗିଗଲା ଟିକେ। ଚାଲନ୍ତୁ ଆଉ ଗୋଟେ ଦେଖିବା ତ କିଛି ଆଉ ରିସେପସନ୍ ପାଇଁ ତ ଗୋଟେ ଡ୍ରେସ୍ ବାଛିବାର ଅଛି। ତ ଯିବା, ଦେଖିବା କ'ଣ ବଛା ହେଉଛି, କେତେ ବଜେଟ୍ ଯାଉଛି। ଆଉ ତ ଆମେ ତ ଫାଇନାଲ ଯେମିତି କହୁଥିଲି ଫ୍ୟାସନ ଜୋନ୍ ଆସିଥିଲୁ। ତ ଫ୍ୟାସନ ଜୋନ୍ ଆସିଲା ପରେ ଆମର ଚନ୍ଦନ ଆଉ ବିଶ୍ୱଜିତ ଠିକିରି ଚକର କୋଉଠି ଗାୟବ ହେଇଯାଇଛନ୍ତି। କୋଉଠି ଠିକିରି ଚକର ପଳେଇଗଲେ ଆମେ ବି ଜାଣିପାରୁନୁ। ଦେଖିପାରୁଥିବେ ଯେମିତି ବିଶ୍ୱଜିତ ଆଉ ଚନ୍ଦନ ତ ପଳେଇଗଲେ। ତ ଆମେ ଏବେ ଚାଲି ଚାଲିକା ପବିତ୍ର ଭାଇ ମୁଁ ଯାଉଛି। ଆଉ ଭିଟୁକୁ ତ ଯାଇଥିଲୁ, ସେଠି କିଛି ମିଳିଲା ନାହିଁ। ତ ଫ୍ୟାସନ୍ ଜୋନ୍ରୁ ଆମେ ନେଇକି ଆସିଲୁ ବର ପାଇଁ ଯେତିକି ଡ୍ରେସ୍ ସାମାନ ସବୁ ନେଇକି ଆସିଲୁ। ତ ଏବେ ଯାଉଛୁ ଚାଲି ଚାଲିକା। ବିଶ୍ୱଜିତ, ଚନ୍ଦନ ତ ଠିକିରି ଚକର ପଳେଇଗଲେ। ଆଉ କ'ଣ କରିବା, ବାଲେଶ୍ୱରର ଆଜି ଚାଲି ଚାଲିକା ଯାଉଛୁ, କ'ଣ କରିହେବ ଆଉ।
ବର ଡ୍ରେସ୍ ପରେ ଏବେ ରିସେପସନ୍ ପାଇଁ ଟିକେ ଦେଖିବାକୁ ଆସିଥିଲୁ। ତ ମ୍ୟାଡ଼ାମ୍ ତ ବହୁତ ଫ୍ରେଣ୍ଡଲି ଅଛନ୍ତି। ମ୍ୟାଡ଼ାମ୍, ଟିକେ ହାଇ କରିଦିଅନ୍ତୁ। ହଁ, ତ ଦେଖି ତ ପିନ୍ଧି ପିନ୍ଧୁନୁ। ସେମିତି ପୁରା।
ସେଇଟା ବନ୍ଦ କର।
ହୁଁ। ଆଜି ମିଳିବ ମ୍ୟାଡ଼ାମ୍ ଆମ ପାଇଁ?
ଟିକେ ଖାଲି ୱେଟ୍।
ଆଚ୍ଛା। ମ୍ୟାଡ଼ାମଙ୍କର ବହୁତ ସମୟର ପ୍ରୟାସ ପରେ ତାପରେ ମିଳିଲା ଆମର ବରଙ୍କ ପାଇଁ ରିସେପସନ୍ ଡ୍ରେସଟା ମିଳିଲା। ଦେଖାଯାଉ କେମିତି ହେଉଛି।
ସମସ୍ତେ ଷ୍ଟାଫ୍ ମାନେ ଆସୁଛନ୍ତି, କଷ୍ଟମରମାନଙ୍କୁ କମ୍ୟୁନିକେଟ୍ କରନ୍ତୁ। ଗାୟତ୍ରୀ 6 ଆଜି ଲାଷ୍ଟ ଅଫର୍।
ହଁ।
ବନ୍ଦ
କର, ଦେହଟା ଗୋଡ଼।
ଏ ପୁରା ସାର୍ ତ ପୁରା ହିରୋ ଆଉ। ହଁ, ଟାଟା ଟାଟା।
ନିଅନ୍ତୁ, ସେଟ୍ ପିନ୍ଧନ୍ତୁ।
ଆର ବର୍ଷକୁ ବିକାଶର ବାହାଘର, ସେଇଥିପାଇଁ ସିଏ ବି ଏକ୍ସପିରିଏନ୍ସ ନେଇତେ ଆଇଛି। ଆଉ ଏଇ ଭାଇଙ୍କର ବି ଆର ବର୍ଷକୁ ବାହାଘର। ଆମର ତ ଭାଗ୍ୟର ନାହିଁ, ଏଇ ଦି ଭାଇ ଆଗେ। ତ ଏଇଟା ସାର୍ଙ୍କୁ ତ ଫାଇନାଲ ଭଲ ମାନୁଛି। ସାର୍ ମିରର ପାଇଁ ଟିକେ କୁନ୍ତୁ କୁନ୍ତୁ ଡାକୁଛନ୍ତି ଆଉ।
ଦେଖୁନି।
ଏଇଠି ଆମେ ତ ଏ ବୁଲୁ, ଏବେ ଟିକେ ବୁଲିଲା ଏପଟୁ।
Announcement, Mr. Chinmay, please contact cash counter. Mr. Chinmay, please contact cash counter. Mr. Chinmay, please contact cash counter as soon as possible.
Madam, sir, ହଁ, ଏ ବାବା, କି ଏକ୍ସପିରିଏନ୍ସ ଦେଲେ ମ୍ୟାଡ଼ାମ, ଏଇଟା ଏକ ନମ୍ବର। ଧନ୍ୟବାଦ। ତ ଫାଇନାଲି ଆଜି ସପିଂ ର ଭିଡିଓ ଏଇଠି ଶେଷ କରୁଛୁ। ଏଠି ତ କିଣି କିଣା ସାରିଲା ପରେ ଟୋଟାଲି ଯାହା ତ ଗଲା ଗଲା, ଚୁନା ଲାଗିଲା। ଆଉ ତ ସବୁ କିଛି କିଣା କିଣି ସରିଲା ପରେ ଏବେ ଘରକୁ ଫେରିବା। ଆଉ ତ ସପିଂ ସରିଗଲା। ତ ଆଜିର ଭିଡିଓ ଏଇଠି ଶେଷ କରୁଛୁ। ପୁଣି ଦେଖା ହବ ଆଉ ଏକ ଭିଡିଓରେ। ଜୟ ଜଗନ୍ନାଥ।